ହାଏ ଫ୍ୟାମିଲି, ଜୟ ଜଗନ୍ନାଥ। ଆରେ ମିତ୍ର ୱାର୍ଲଡର ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆମେମାନେ ଭଲ ଅଛୁ। ତ ମୋର ଗାଧା ପାଧା ସରିଗଲାଣି, ଏବେ ଠାକୁର ପୂଜା କରିବା। ଆରେ ମିତ୍ର ବି ଶୋଇଛି, ଉଠିନି, ତାକୁ ଉଠେଇବି। ଆଉ ଟିକେ ଯାଉ, ସେ ଉଠିବ। ଆଉ ଆଜି ଦିନଟି କେମିତି କ'ଣ କଟୁଛି ଆପଣମାନଙ୍କ ସହିତ ସବୁ ସେୟାର କରିବି। ପ୍ଲିଜ୍ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆରେ ମିତ୍ର ୱାର୍ଲଡକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଆରେ ମିତ୍ର ବି ଉଠିଗଲାଣି। କ'ଣ ଫୋନ୍ କଲା? ବୋଉଙ୍କ ଫୋନ୍କୁ ଆସିଲା ଫୋନ୍? ଓ, ତୋ ନିଦ ସେଇଥିପାଇଁ ଭାଙ୍ଗିଗଲା? କ'ଣ ହେଲା? କ'ଣ କହିଲା? ମୋଦିଙ୍କ ଗ୍ୟାରେଣ୍ଟି।
50 ଥର।
ସେ ତାଙ୍କର ଫୋନ୍ କରୁଛନ୍ତି। ଆଉ ଏବେ ଇଲେକ୍ସନ୍ ଟାଇମ୍ ତ, ଭୋଟ ଟାଇମ୍ ତ, ସେଥିପାଇଁ ଫୋନ୍ କରୁଛନ୍ତି। ଆଉ ତୁ ଭୋଟ ଦବୁଟି? ହୁଁ, ତୁ ଭୋଟ ଦବୁଟି? I, vote ଦବୁଟି? କାହିଁକି? ତୋର ବୟସ ହେଇନି। 18 ବର୍ଷ ହେଲେ ଯାଇ ଭୋଟ ଦବ। ଏଇ ପାଟିରେ ପଶିଗଲା ମଶା। କୁଆଡ଼େ ଅନେଇଛୁ? ଭାବୁଛୁ? ଆଜି ଶୁଶୁ କରିନୁ ତ? ମୋର ଠାକୁର ପୂଜା ସରିଗଲା। ଆରେ ମିତ୍ରର ବ୍ରେକଫାଷ୍ଟ ଷ୍ଟାର୍ଟ ହେଇଗଲାଣି। ଖାଇଦେ। ଆଉ ଏପଟେ ଭାତ ବି ବସେଇଲିଣି, କାରଣ ଲାଇଟ୍ ଉପରେ ଭରସା ନାହିଁ, କେତେବେଳେ ଲାଇଟ୍ ପଳେଇବ। ଭାତ ପାଣି ବସିଗଲାଣି। କ'ଣ କରୁଛୁ ତୁ? ପଢ଼ିନୁ? ଯା, ବହି ଖୋଲିକିରି ସେପଟେ ଗୋଟେ ଖଟ ଉପରେ ବହି ଥୁଆ ହେଇଛି, ବହି ଆଣିକି ପଢ଼ ଯା।
କିଛି ଖାଇବୁନି? କିଛି ଖାଇବୁନି?
ଖାଇବୁନି? ଗାଧେଇ ସାରି କିଛି ଖାଇବୁନି?
ନା, କିଛି ଖାଇବୁନି।
ହଁ, ଲୁଣ ଟିକେ ପାଟିରେ ମାରିଦେ। ତ ମୋର ଭାତ, ଡାଲି, ଆଳୁ ଭର୍ତ୍ତା ସବୁ ସରିଗଲାଣି। ଏପଟେ ପୋଇ, ସୋରିଷ ବେସର, ସବୁ ପରିବା ପଡ଼ିଛି। ପୋଇ ରାଇ ଏପଟେ ବସିଛି। ତ ହାଲକା ସୋରିଷ ବେସର ଟିକେ ବାଟି ଦେଇଛି, ତାକୁ ଦେଇଦେବା, ଅଳ୍ପ ସୋରିଷ ବେସର। ବଡ଼ି ଟିକେ ଭାଜିଥିଲି, ନଡ଼ିଆ କୋରା ଟିକେ। ତ ପୋଇ ରାଇ, କଖାରୁ ଡଙ୍କ ରାଇ, ଅଳ୍ପ ଟିକେ ନଡ଼ିଆ କୋରା ପଇଲେ ଭଲ ଲାଗେ ସାଧାରେ। ଆଉ ଯାହା ଶୁଖୁଆ ଫୁକୁଆ ଟିକେ ହବ ଯଦି ଖାଇଲା ବେଳକୁ। ଘୋଡ଼େଇ ଦେବା। ଆଉ ଟିକେ ପରେ ହେଇଯିବ ଆଉ ରାଇ ରେଡ଼ି। ତ ରୋଷେଇ କରିସାରି ଟିକେ ଶୋଇ ପଡ଼ିଥିଲି ଘଣ୍ଟାଟେ ପାଖାପାଖି, ନାଇଁ, ଘଣ୍ଟାଟେ ଶୋଇ ପଡ଼ିଥିଲି। ତ ଉଠିକି ବାପା, ସାନବାପା ସେପଟେ ଖାଉଛନ୍ତି, ଆରେ ମିତ୍ର ଏପଟେ ଖାଉଛି। କହିଲା, ମୋତେ ବହୁତ ଗରମ ଲାଗୁଛି, ମୋତେ ଏସି ରୁମ୍ରେ ଖାଇବାକୁ ଦେ। ଏପଟେ ରୁମ୍ରେ ବସି ଖାଉଛି। ଆଉ ଶୁଖୁଆଟା ଖାଲି ଭଜା ହେଇକି, ଶୁଖୁଆ ଚଟଣି ଭଲ ଲାଗୁଛି? ଖାଇଛୁ ଶୁଖୁଆ ଚଟଣି? ଚାଖିଛୁ? ତ ଚିଙ୍ଗୁଡ଼ି ଶୁଖୁଆ ଚଟଣି ଟିକେ ହେଲା। ଭାତ, ରାଇ, ଡାଲି, ଆଳୁ ଭର୍ତ୍ତା ସବୁ ହେଇଯାଇଥିଲା। ମୁଁ ତ ସାଧା ଖାଇବି, ମଙ୍ଗଳବାର ମୁଁ ଆଇଁଷ ଖାଏନି। ଆଉ ସମସ୍ତେ ଟିକେ ଟିକେ ଯାହା ଶୁଖୁଆ ଖାଇବେ।
ମଙ୍ଗଳବାର, ଶନିବାର ଟୋଟାଲି ଆଇଁଷ ଛୁଇଁବନି।
କ'ଣ?
ମଙ୍ଗଳବାର ମାନେ ଶନିବାର ସେ ଆଉ ଆଇଁଷ।
ଛୁଇଁବ ନାହିଁ, ମାନେ ଦେଖିବ ନାହିଁ, ତାକୁ ଡର ଲାଗିବ।
ମୁଁ କହୁଛି ମଙ୍ଗଳବାର ଶନିବାର ଆଇଁଷ ଛୁଇଁବନି। ମୁଁ ଛୁଇଁବନି, ତାହେଲେ କଲା କିଏ? ହେଁ? ଆଜି ବନେଇଲା କିଏ ଶୁଖୁଆ?
ଆଉ ତୁ ବା ଖଡ଼ିକା ଧରିକି ଏମିତି ଗୋଳଉଥିଲୁ, କଣ ହାତରେ ଏମିତି ଗୋଳଉଥିଲୁ?
ଆଚ୍ଛା। ଫ୍ରିଜରୁ, ଆଇଁଷ ଫ୍ରିଜରୁ ଚିଙ୍ଗୁଡ଼ିଟା କାଢିଲା କିଏ?
ଆଉ ତୁ
ଖଡ଼ିକାରେ?
ଆଉ ତୁ ବା ହାତରେ ଏମିତି କାଢିଲୁ, ତୁ କଣ ହାତ ଗୋଳେଇଛୁ, ଛୁଇଁଛୁ?
ଆଉ ହାତରେ ଛୁଇଁବିନି।
ହଁ।
କହୁଛି ସେ ଛୁଇଁବନି ତ ଛୁଇଁବି, କିନ୍ତୁ କରେ, କିନ୍ତୁ ଖାଏନି। ଆଉ ପୁଅ ଜେଜେଙ୍କର ତ ସବୁଦିନ ଅଣ୍ଡା ସିଝାଏ। କିଏ ସିଝାଏ? ତ ସାନ ବାପା ସବୁଦିନ ଅଣ୍ଡା ସିଝା, ମାନେ ସେ ଡିନରରେ ଖାଆନ୍ତି, ତାଙ୍କର ତିନି ଚାରିଟା ଅଣ୍ଡା ବଏଲ୍ ହୁଏ। ତ ସବୁଦିନ କରେ, ସିଝାଏ କିଏ? ମୁଁ ହିଁ ସିଝାଏ ନା ଆଇଁଷ ଛୁଇଁକି। ତ ସେପଟେ ବାପା, ସାନ ବାପା ଖାଉଛନ୍ତି। ଏବେ ସିଲ୍କି ଖାଲି ସବୁବେଳେ ଖାଦ୍ୟ ଅଜାଡ଼ି ଦଉଛି, ବହୁତ ବଦମାସ ହଉଛି। ବାପା, ଆଉ ଭାତ ଦେବି? ତ ଆଙ୍କୁ ଆଜି ଡାଲି ଭାତ ଦିଆହେଇଛି, ଡାଲି ଭାତ ଖାଉଛନ୍ତି। ତ ଇଏ କ'ଣ କରୁଛି ଏବେ, ବହୁତ ବଦମାସ ହେଉଛି। ମାନେ ଟିକେ ଖାଉଛି ସେ, ଦୁଇ ତିନି ଥର ଖାଏ ସେ ଡାଲି ଭାତକୁ ଟିକେ ଟିକେ କରିକି। ତ କେମିତି ଅନେଇଛି ଦେଖନ୍ତୁ, ପୁରା କ୍ୟାମେରାକୁ ଅନେଇଛି। ତ ଖାଇସାରୁଛି, ଜଷ୍ଟ ଆମେ ପଳେଇଲା ବେଳକୁ ସେ ଯେମିତି ଦେଖୁଛି ଏମାନେ କେହି ନାହାନ୍ତି, ତ ଭାତ ଆଉ ଅମୁଲକୁ ଯାହା ଦିଆହେଉଛି ତା ଖାଇବା ପୁରା ଓଲଟେଇ ଦେଉଛି। ଓଲଟେଇ ଦେଇ ତା ଦେହରେ ଗୋଟେ ଖେଳ ଲଗେଇଛି। ଆଉ ତ ଏବେ ଏଇଠି ଖାଉଛି, ମଜା ନେଇକି ଖାଉଛି, ତାର ବସିଛି ଖାଇ, ଯେମିତି ଖାଇସାରିବ ତାପରେ ଖାଦ୍ୟକୁ ଓଲଟେଇ ଦେଉଛି। ବଦମାସ ହେଉଛି, ବଦମାସ ସିଲ୍କି, ବହୁତ ବଦମାସ ସିଲ୍କି। ତ ଇଏ ତାର ଖାଇକି ଯାଇ ଟିକେ ବସିଗଲାଣି, ପୁଣି ଟିକେ ପରେ ଆସିକି ପୁଣି ଖାଇବ, ବସିଗଲାଣି। ବୋଉ ବି ଏପଟେ ଖାଉଛନ୍ତି। ହଁ, ଖାଇବି, ତାକୁ ଖାଲି ଟିକେ ଜଗିଛି ସିଲ୍କିକି। ଓଲଟେଇ ଦଉଛି ତ ଭାତ।
Thinking how have I changed? How I really don't care if you are here or if you don't stay. Now I'm feeling those winter blues, but I don't wanna cry. 'Cause all we ever do is laugh it off, and I'm sick.
ତ ଏବେ ଇଭିନିଂ ଟାଇମ୍ 5ଟା ହେଇଗଲାଣି, କିନ୍ତୁ ଖରା ଯାଇନି। ଚାଲନ୍ତୁ ଯିବା ଆମ ବାରି ବଗିଚାରେ ଦେଖିବା ଟିକେ ବୁଲିକି କ'ଣ କେମିତି। ଦେଖେଇବି ଆପଣଙ୍କୁ କ'ଣ କ'ଣ ଫ୍ରୁଟ୍ସ ହେଇଛି। ଜାଣିଛୁ, ଅରେଞ୍ଜ ହେଇଛି ଆମର, ଅରେଞ୍ଜ ଯେଉଁ ହଁ, ସେପଟେ ବା ବାରିରେ ସେଇଟା ମାନେ ପାଚିବ, ପାଚିଲେ ଭଲ ମିଠା ଆସିବ ବି ବୋଉ କହୁଛନ୍ତି। ଚପଲ ଆଣେ ବାବା, ତୁ ଚପଲ ଆଣେ। ନାଇଁ, ଚପଲ ଆଣେ। ଚପଲ ଆଣିକି ଆ। ତ ସେ ବହୁତ ବଡ଼ ବଡ଼ ବି ମାନେ ହବ, ଏବେ ଟିକେ ଛୋଟ ହେଇଛି। ଚାଲନ୍ତୁ ମୁଁ ଦେଖେଇବି ଆପଣଙ୍କୁ। ଚାଲୁ, ସେଇ ଗଛଟା ହେଇଠି ଦେଖୁନୁ ହେଇଛି ବା। ଚାଲ। ବୋଉ କହୁଥିଲେ, କହିଲେ ସେ ପାଚିବ ପୁରା। ହେଇ ସେଇ ବା ଅରେଞ୍ଜ, ସେଇ ଗଛ ଏଇ ବା ହେଇଛି, ଦେଖୁନୁ ଏଇ। ମୁଁ ଭାବୁଥିଲି ଏଇଟା ମାନେ ଲେମ୍ବୁ। ନାଇଁ, ଏଇଟା ଲେମ୍ବୁ ନୁହେଁ, ଏଇଟା ବହୁତ ବଡ଼ ବଡ଼ ହବ। ସେଇ ଅରେଞ୍ଜ ବା। ଇଏ ଦେଖୁନୁ, ଇଏ ତାର ସାଇଜ୍ ବି ବଢୁଛି। ଇଏ ପାଚିଗଲେ ପୁରା ମିଠା ଲାଗିବ।
ଇଏ ଟିକେ ହଳଦିଆ ହଳଦିଆ।
ତଳେ ବି ବଡ଼ ବଡ଼ ହେଇଛି ଦେଖନ୍ତୁ। ସେଇ ଏଇ ଦେଖ, ତଳକୁ ଦେଖ।
ହେଇଛି ଯେ, କିନ୍ତୁ ବଡ଼ ହେଇନି।
ନା, ବଡ଼ ହବ, ଏକା ସହିତ ସେ ବଡ଼ ହବ। ତ ଏପଟେ ଇଏ ସବୁ ବଡ଼ ହେଇକି ପାଚିବ, ଦେଖିବା ପାଚିଲେ କେମିତି ଲାଗୁଛି। ତାପରେ ଜାମୁଡୋଳ ପୁଣି ଷ୍ଟାର୍ଟ ହେଇଗଲାଣି। ଏଥିରେ ଆଉ ଗୋଟେ ପେନ୍ଥା। କିନ୍ତୁ ମୁଁ ଦେଖିଲେ ଆଗ ରହିପାରେନି, ଖାଇଦିଏ, କଷି ମସି ଚୋବେଇ ଦଉଛି, କଷି ବି ଚୋବେଇ ଦଉଛି। ନେ ନେ, ମିଠା ଲାଗୁଛି ବାବା, ମିଠା ଲାଗୁଛି। ଏଇଠୁ ଏଇଠୁ ଖା, ଏଇଠୁ ଚୋବା। ଏ ଜାମୁଡୋଳଟା ବହୁତ ମିଠା ଲାଗେ। ଚାଲ ସେପଟକୁ। ଦେଇକି ଆଇଛ ନା, ପାଟିରେ ନାଗିଛି।
ହଁ, ପିଜୁଳି ଗୋଟେ ପାରିଲି ସେଇ।
କୋଉଠୁ ନେଇଛ ପିଜୁଳି, ସତ କଥା କୁହ।
ସତ କଥା କୁହ।
ଆମର ସେଇଠି ଆମ ଦୁଆରେ ହେଇଥିଲା।
ନଉଛ, ଆମ ପାଇଁ ଆଣୁନ, ଖାଉଛ।
ଗୋଟାଏ ପାଇଲି, ଆଉ ହେଇନି, କଷି ହେଇଛି।
ସ୍ୱାର୍ଥପର ଜୁନିଆଣ୍ଟି।
ଆଉ ଗୋଟେ ହେଇଥିଲା, ତାକୁ ବାଦଲି ଖାଇଲା, ଅଧେ ଖାଇ ନେଇଛି, ଅଧେ ଗଳେଇ ପକେଇଲା। ସେଇଟା ଖାଇଲି। ଆଉ ଗୋଟେ ଦେଖିଲି, ପାରିଲି, ଖାଇଲି।
ଆକୁ ଖାଇ ଦଉଛି ଆକ୍ଚୁଆଲି ସେପଟା ଗୁଡ଼ା ଚଢ଼େଇ। ହଁ, ଏପଟେ ହେଇଛି, ଦେଖଉଛି ଆପଣଙ୍କୁ। ଟିକେ ପାଚିଗଲା ବେଳକୁ ଚଢ଼େଇ ଖାଇଦଉଛି। ଏଇଠି ଚିକୁ ପାଚିଗଲା ବେଳକୁ ବହୁତ ମିଠା ଲାଗୁଛି, କିନ୍ତୁ ଟିକେ। ହଁ, ସେପଟେ ବି ହେଇଛି ବା ଦିଟା ପେନ୍ଥା ଏପଟେ ହେଇଛି। ଏଇଟା ଟିକେ ବଡ଼ ହେଇଛି। ଉପରେ ଆଉ ଗୋଟେ ହେଇଛି। ଦି ତିନିଟା ଆରେ ମିତ୍ର ଖାଇଛି, ବୋଉ ନେଇଥିଲେ, ମୁଁ ବି ଗୋଟେ ନେଇଥିଲି, ଆରେ ମିତ୍ର ଖାଇଛି। ଆଉ ଯାହା ଗୋଟେ ଗୋଟେ ରହୁଛି, ପାଚିଗଲା ବେଳକୁ ଚଢ଼େଇ ଖାଇଦେଉଛି। ଆଉ ଗୋଟେ ଗୋଟେ କଷି ଅଛି, ଟିକେ ବଡ଼ ବଡ଼ ହେଇଗଲାଣି। ଆଉ 2-4 ଦିନ ପରେ ତାକୁ ନେଇଯିବା, ରଖିଦେଲେ ଘରେ ପାଚିଯିବ, ମାନେ ମିଠା ଲାଗିବ। ଆଉ ମିଠା ବି ଲାଗୁଛି। ଆଉ ଇଏ ତ ଅଙ୍ଗୁର ନଟା, କାହିଁ ଅଙ୍ଗୁର ହଉନି ଆଉ। ଆଉ ଏପଟେ ତ ସବୁ ଫୁଲ ଗଛ, ଆପଣମାନେ ତ ଦେଖିଥିବେ, ସବୁ ଫୁଲ ଗଛ। ନୂଆ ଚପଲ ବୋଲି ଏଇଖା ମଜା ହଉଛି, ଘଷା ହଉଛି। ତାକୁ ମୁଣ୍ଡ ତଳେ ଦେଇ ଶୋଇବୁ ହେଲା। ନୂଆ ଚପଲ ବୋଲି ଏ ଚପଲଟା ଆକ୍ଚୁଆଲି ମତେ ହଉଛି। ଦେଖିଆ ଆଜ୍ଞା ପ୍ରମାଣ।
ରହିଯା, ରହିଯା।
ପିନ୍ଧିଦବା, ଦେଖିଆ ପ୍ରମାଣ। ମାନେ କାଳେ ମୁଁ ପିନ୍ଧିଦେବି, ସେ ଓଦା ଚପଲକୁ ଗୋଡରେ ପିନ୍ଧିଲାଣି। ମାନେ ନୂଆ ଚପଲ ଆସିଛି କି ଷ୍ଟାଇଲ। କାଦୁଅ ଯା, କାଦୁଅରେ ପଶିଯା। ମାନେ ବ୍ରଶ ମରା ହେଇକି ତାକୁ ଘଷା ହଉଛି ହେଲା, କୁହନି। ସେ ଖାଲି ଚିକ୍ ଚିକ୍। ତାପରେ ସେ ତା କଲରଟା ପୁରା ଭଲ ଦେଖାଯାଉଛି ତ, ରେଡ୍ କଲରଟା। ସିଏ ତାକୁ ଖାଲି ଟିକିଏ ମଳି ହେଇଗଲେ ତାକୁ ନେଇ ଧୋଇ ଦଉଛି। ଇଏ ଆଜି ସବୁ ଯାକ ଭାତ ପୁଣି ପିଞ୍ଚିଲା। ୟାକୁ ଆଜି କିଛି ଖାଇବାକୁ ଦିଆହବନି, କିଛି ଦିଆହବନି, କିଛି ଦିଆହବନି ସବୁ।
Serenade with each beat of the drum. My spirit's unchained in the symphony of love.
ଖାଲି ସିଲ୍କିର ଏଇ ମାଇଣ୍ଡଟା ଥଣ୍ଡା ଅଛି ଏଇ ସମୟରେ। ଖାଲି ସେ କହିବ ମୋ ପାଖରେ ଠିଆ ହୁଅ, ମତେ ଗେଲ କରିବ, ଗପିବ। ଏଇଠିକା, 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 ଏଇଠିକା ରାଗି ଯାଇକିରି ଭାଇ ଉପରେ ପୁରା ରାଗିଛ। ଆକ୍ଚୁଆଲି ସିଲ୍କି ଝିଅଟା, ସିଲ୍କି ହେଲା ଭାଇ ଭଉଣୀ, ଇଏ ହେଲା ତା ଭାଇ। ଆଉ
3:30।
3:30ରେ, 3:30ରୁ ଉଠିଲୁଣି? ଆଉ ତୁ ଶୋଇଛୁ କେତେ ସମୟ? ଅଳ୍ପ ସମୟ ଶୋଇଛୁ।
2ଟା ସହିତ।
ଓହୋ, ହେଇଛି। ଆରେ ମିତ୍ରକୁ ଖାଇବନି, ଆମେ ଖାଇବୁ, ସେ ଖାଇବ। କହ।
ଏଇ ଭିଡ଼ିଓଟି ଯଦି ଭଲ ଲାଗୁଛି, like, share, comment, subscribe please କରନ୍ତୁ, ପ୍ଲିଜ୍ କରନ୍ତୁ। ବା ରହିଲି, ଜୟ ଜଗନ୍ନାଥ, ଲଭ୍ you all.